ଶ୍ରାବଣ ମାସର ପ୍ରଥମ ସୋମବାରରେ ରାଣୀପୁର ଝରିଆଲରେ କାଉଡ଼ିଆଙ୍କର ପ୍ରବଳ ସମାଗମ। ଆଜି ଶ୍ରାବଣର ପ୍ରଥମ ସୋମବାର, ଏଥିପାଇଁ ଚଳଚଞ୍ଚଳ ହୋଇଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲ। ସୋମେଶ୍ୱର ବାବାଙ୍କ ମନ୍ଦିରରେ ବୋଲବମ୍ ଭକ୍ତଙ୍କର ସୁଅ ଛୁଟୁଛି। କାଉଡ଼ିଆମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ରାତି 3ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ପ୍ରଭୁ ସୋମେଶ୍ୱର ବାବାଙ୍କର ଦର୍ଶନ କରିବା ସହ ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସ ସୋମବାର ଦିନ ସୋମେଶ୍ୱର ବାବାଙ୍କ ଉପରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଆଜି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ କାଉଡ଼ିଆଙ୍କର ଭିଡ଼ ଜମୁଛି। ମଧ୍ୟ ଉତ୍ତରପ୍ରଦେଶର ମୁଜାଫରନଗର ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। କାଉଡ଼ିଆଙ୍କ ସମେତ ସାଧାରଣ ଭକ୍ତ ମହାଦେବଙ୍କ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଭକ୍ତମାନେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। କ୍ଷୀର ସହ ପୂଜା ସାମଗ୍ରୀ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବାରାଣାସୀର ଦଶାଶ୍ୱମେଧ ଘାଟରେ ପ୍ରବଳ ଭକ୍ତଙ୍କ ସମାଗମ। ହଜାର ହଜାର ଭକ୍ତ ବୁଡ଼ ପକାଇ ପାଣି ଉଠାଇଛନ୍ତି। ସେପଟେ କାଶୀ ବିଶ୍ୱନାଥ ମନ୍ଦିରରେ ଲୋକମାନେ ଜଳାଭିଷେକ କରି ମହାଦେବଙ୍କର ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଅଯୋଧ୍ୟାର ନାଗେଶ୍ୱରନାଥ ମନ୍ଦିରରେ ଜଳାଭିଷେକ। ଦେଶର କୋଣ ଅନୁକୋଣରୁ ବାବାଙ୍କ ନିକଟରେ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଭକ୍ତ କହିଲେ, ଅଯୋଧ୍ୟାର ପବିତ୍ର ମାଟିରେ ଜଳାଭିଷେକ କରି ଆତ୍ମସନ୍ତୋଷ ମିଳୁଛି। ପ୍ରଭୁ ଅମରନାଥଙ୍କ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କ ଭିଡ଼। ଦେଶ ବିଦେଶରୁ ହଜାର ହଜାର ଭକ୍ତ ବାବା ଅମରନାଥଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରୀଙ୍କ ରହଣି, ଶୌଚାଳୟ ସହ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରଦ୍ଧାଳୁ। ଆଜି ହରିୟାଣାର ମେୱାଟ ଜିଲ୍ଲାରେ ନୁହୁରେ ବ୍ରଜମଣ୍ଡଳ ଯାତ୍ରା ଅନୁଷ୍ଠିତ ହେବ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକାଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ରହିଛନ୍ତି। ସେପଟେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସହରରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସହରର ରାଜରାସ୍ତା ସମେତ ଗଳିକନ୍ଦିରେ ଲହଡ଼ି ମାରୁଛି ବର୍ଷା ପାଣି। ରାଜରାସ୍ତାରେ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇଚକିଆ ଯାନ ସହ ଭାରିଯାନ ଚଳାଚଳ ପ୍ରଭାବିତ ହୋଇଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ରଜୌରୀ ସେନା କ୍ୟାମ୍ପ ଉପରେ ହମଲା ଉଦ୍ୟମ। ସେନା କ୍ୟାମ୍ପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରିଥିଲେ ଆତଙ୍କୀ। ଭୋର ପ୍ରାୟ 4ଟା ସମୟରେ ସିକ୍ୟୁରିଟି ପୋଷ୍ଟ ଉପରକୁ ଗୁଳି ଚଳାଇଥିଲେ। ଭାରତୀୟ ସେନାର ଦୃଢ଼ ଜବାବରେ ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ବିଫଳ ହୋଇଛି। ଶ୍ରୀନଗରର କୁରୁସ ରାଜବଗ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏକ ଦୁଇ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସୋମେଶ୍ୱର ବାବାଙ୍କ ମନ୍ଦିରକୁ ବୋଲବମ୍ ଭକ୍ତଙ୍କ ସୁଅ ଛୁଟିଛି। ରାତି 3ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ପ୍ରଭୁ ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରୁଛନ୍ତି। କୋର୍ଟରୁ ଫେରିବା ବାଟରେ ବାପାକୁ ଆକ୍ରମଣ କରି ପୁଅକୁ ଅପହରଣ ଘଟଣାରେ ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ନନ୍ଦୀପଦା ଏବଂ ଘସିପୁରା ପୋଲିସ ଘସିପୁରା ଥାନା ଲୋକଙ୍କପଡ଼ା ଜଙ୍ଗଲରୁ ଅପହୃତଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଘରୋଇ କ୍ଲିନିକକୁ ସରକାରୀ ଛାଟ। ଛେଣ୍ଡିପଦାର ଘରୋଇ କ୍ଲିନିକ୍ ପ୍ରତିଷ୍ଠାନରେ ନୂତନ ରୋଗୀ ଆଡମିସନ ଉପରେ ଲାଗିଲା ପ୍ରତିବନ୍ଧକ। ଗତ ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସରକାରୀ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ହସ୍ପିଟାଲର ପ୍ରତିକ୍ରିୟା, ସମସ୍ତ କାଗଜପତ୍ର ନିୟମ ଅନୁଯାୟୀ ଠିକ୍ ରହିଛି। ଚଳଚଞ୍ଚଳ ହୋଇଉଠିଛି ଭୁବନର ବାବା ବୃଦ୍ଧେଶ୍ୱର ପୀଠ। ଭୋର 3ଟାରୁ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରୁଛନ୍ତି ଭକ୍ତମାନେ। ମନ୍ଦିର ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ରୀତିନୀତି ଅନୁଯାୟୀ ଜଳକୁ ପୂଜାର୍ଚ୍ଚନା କରିଛନ୍ତି କାଉଡ଼ିଆ। ଭୁବନ ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ନିଷ୍ଠାପର ସହିତ ଜଳଲାଗି କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖଡ଼ ନଦୀର ଜାଡାବାନ୍ଦା ଘାଟରେ ଶତାଧିକ କାଉଡ଼ିଆଙ୍କ ଭିଡ଼। ପ୍ରଥମ ସୋମବାରରେ ବାଲିଗୁଡ଼ାରୁ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ ବାହାରିଛନ୍ତି ଶତାଧିକ କାଉଡ଼ିଆ। ବୋଲବମ୍, ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରଭୁ ଭୋଳାନାଥଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼। ଛେଣ୍ଡିପଦା ବ୍ଲକର ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଭୋର ସମୟରୁ ବୋଲବମ୍ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ କାଉଡ଼ିଆ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ୱାର୍ଡ କୋଅର୍ଡିନେଟର ଚୟନ ହେବାର ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ମିଳୁନାହିଁ ନିୟମିତ ନିଯୁକ୍ତି। ନିଯୁକ୍ତି ଦାବିରେ ଆଜି ଆନନ୍ଦପୁର ପୌରପାଳିକାର ସମସ୍ତ 16 ଗୋଟି ୱାର୍ଡର ୱାର୍ଡ କୋଅର୍ଡିନେଟରମାନେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 29 ତାରିଖରେ ବିଧାନସଭା ଘେରାଉ କରିବାର ଚେତାବନୀ ଦେଇଛନ୍ତି। ଜଳସ୍ତର ବଢ଼ିବା ଯୋଗୁଁ ଖୋଲିଲା କୋରାପୁଟ ଜିଲ୍ଲା ମାଛକୁଣ୍ଡ ଡି ଡ୍ୟାମ୍ର ଗେଟ୍। ରବିବାର ଦିନ ବିଭାଗୀୟ ଅଧିକାରୀ ଗେଟ୍ ଖୋଲି ଜଳ ନିଷ୍କାସନ କରିଥିଲେ। ମାଛକୁଣ୍ଡ ଡି ଡ୍ୟାମ୍ର ବିପଦ ସଂକେତ 90 ଫୁଟ ରହିଥିଲା ବେଳେ ବିଳମ୍ବିତ ରାତିରେ 88.7 ଫୁଟକୁ ପହଞ୍ଚିଥିଲା ପାଣି। ବିପଦ ସଂକେତ ନିକଟତର ହେବାରୁ ବିଭାଗୀୟ ଅଧିକାରୀ ଡ୍ୟାମ୍ର 6 ଏବଂ 7 ନମ୍ବର ଗେଟ୍କୁ ଖୋଲିଥିଲେ। ଆଜି ଶ୍ରାବଣର ପ୍ରଥମ ସୋମବାର, ସମସ୍ତ ଶିବାଳୟରେ କାଉଡ଼ିଆଙ୍କ ଭିଡ଼। ଆଜି ନୂଆପଡ଼ା ଜିଲ୍ଲାର ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସିନାପାଲି ବ୍ଲକର ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ ତାଙ୍କ ମା ବାପାଙ୍କ ଉପରେ ପାଣି ଢାଳି ନିଜ ମନସ୍କାମନା ପୂରଣ କରିଛନ୍ତି। 5 ଦିନ ତଳେ ବୋଲବମ୍ରେ ନିଜ ସାଙ୍ଗଙ୍କ ସହ ବାହାରି ବୋଡେନ ବ୍ଲକର ପାତାଳ ଗଙ୍ଗାରୁ ପାଣି ଉଠାଇଥିଲେ। ଆଜି ପ୍ରଥମ ସୋମବାରରେ ମହେଶ୍ୱର ପିଣ୍ଡାସ୍ଥିତ ଷଣ୍ଢେଶ୍ୱର ବାବା ମନ୍ଦିର ସହ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସମସ୍ତ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼ ଜମିଛି। ଭୋଳାନାଥ ଶିବଙ୍କ ଉପରେ ଜଳଲାଗି କରିବା ପାଇଁ ଭକ୍ତ ଆଉ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ମନ୍ଦିରରେ କିପରି କାଉଡ଼ିଆମାନେ ଶାନ୍ତି ଶୃଙ୍ଖଳାର ସହ ପାଣି ଢାଳିବେ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବାସ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାର ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରାବଣୀ ମେଳା। ବାବା ବାଲୁଙ୍କେଶ୍ୱର ଏବଂ ବାବା ଚନ୍ଦ୍ରଶେଖର ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରୁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।